ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ଚେତାବନୀ, ମଣିଷଙ୍କ ପାଇଁ ଭୟଙ୍କର ହେବ ଏଆଇ। କେତେବେଳେ ବି ଆପଣଙ୍କ ସହ କିଛି ବି ଘଟାଇପାରେ ଏଆଇ। ସାବଧାନ ହୋଇଯାଆନ୍ତୁ ସମସ୍ତେ, ନହେଲେ ଭୋଗିବେ ବଡ଼ ପରିଣାମ। କ'ଣ ଆପଣ ଏଆଇ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ନହେଲେ ପଡ଼ିବେ ବିପଦରେ। ହଁ ଆଜ୍ଞା, ଆପଣ ତ ଜାଣିଥିବେ, ଦିନକୁ ଦିନ ଦ୍ରୁତ ଗତିରେ ବଢ଼ୁଛି ଏଆଇର କ୍ଷମତା। ମଣିଷଠାରୁ ବିଚକ୍ଷଣ ଭାବେ କାମ କରୁଛି ଏଆଇ। ଆଗାମୀ ଦିନରେ ଏହା 40% ନିଯୁକ୍ତି ଖାଇଯିବ ବୋଲି ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ଚେତାବନୀ ଦେଇଛନ୍ତି। ଚାଟ୍ ଜିପିଟିର ବ୍ୟବହାର ଦିନକୁ ଦିନ ବଢ଼ୁଛି। ଗୋଟେ ବୃହତ୍ ଲେଖାକୁ ଛୋଟ କରି ଲେଖିବା, ସାରାଂଶ ପ୍ରସ୍ତୁତ କରିବା, ଏକ ବୃହତ୍ ପରିମାଣର ଡାଟାକୁ ତର୍ଜମା କରିବା ଆଦିରେ ଏଆଇ ବେଶ୍ ଭଲ ପ୍ରଦର୍ଶନ କରୁଛି। ଯେକୌଣସି ବି କଷ୍ଟସାଧ୍ୟ ବିଷୟକୁ ସହଜରେ ଏଆଇ ଯେକୌଣସି ଭାଷାରେ ବୁଝାଇ ଦେଉଛି। ଏଆଇ ଠାରୁ ଯେତିକି ଆଶା କରାଯାଉଥିଲା, ତାଠାରୁ ଆହୁରି ଅଧିକ କାମ କରୁଛି ଏଆଇ। ଏତେ ବିଚକ୍ଷଣ ଭାବରେ ଏଆଇର କ୍ଷମତା ବଢ଼ୁଛି, 230 ସୁଦ୍ଧା ଏହା ମଣିଷଙ୍କ ଚାକିରି ଖାଇଦେବା ଆରମ୍ଭ କରିବ ବୋଲି କହିଛନ୍ତି ଓପନ୍ ଏଆଇ ସିଇଓ। ଏଆଇ ମଣିଷଙ୍କ ଭଳି ନିଷ୍ପତ୍ତି ନେବା ବି ଆରମ୍ଭ କଲାଣି ବୋଲି ସେ କହିଛନ୍ତି। ଏବେ ଏଆଇ ପ୍ରତିଟି ସମସ୍ୟାକୁ ମଣିଷ ଭଳି ସମାଧାନ କରୁଛି, ଯେଉଁ କାରଣରୁ ଅଧିକାଂଶ କମ୍ପାନୀ ଏବେ କର୍ମଚାରୀ ବଦଳରେ ଏଆଇ ବ୍ୟବହାର କରିବାକୁ ବେଶୀ ପସନ୍ଦ କରୁଛନ୍ତି, ଯେଉଁଥିରେ ସେମାନଙ୍କର ଖର୍ଚ୍ଚ ବି ବଞ୍ଚିଯାଉଛି ଆଉ ସମସ୍ୟାର ସମାଧାନ ବି ବାହାରି ଯାଉଛି। କଣ୍ଟେଣ୍ଟ ଜେନେରେସନ୍, ଆଇନଗତ ଡ୍ରାଫ୍ଟିଂ, କୋଡିଂ ସହାୟତା ଭଳି କ୍ଷେତ୍ରଗୁଡ଼ିକରେ ଏଆଇର ବ୍ୟବହାର ବହୁଳ ଭାବେ ଗ୍ରହଣଯୋଗ୍ୟ ହୋଇଛି। ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏଆଇ ଏଣ୍ଟ୍ରି ସ୍ତରୀୟ ବା ଜୁନିୟର ଲେଭେଲର ନିଯୁକ୍ତିଗୁଡ଼ିକୁ କ୍ଷତି ପହଞ୍ଚାଇଲାଣି। ଆଗାମୀ ଦିନରେ ଏହା ବେଶୀ ନିଯୁକ୍ତି ପ୍ରଭାବିତ କରିବାର ଆଶଙ୍କା ରହିଛି। ଆଗାମୀ ଦଶକରେ ଶେଷ ଭାଗରେ ଏଆଇ ବୈଜ୍ଞାନିକମାନଙ୍କୁ ଆବିଷ୍କାର କରିବା ଆରମ୍ଭ କରିବ। ଆଉ ଯେତେବେଳେ ଯଦି ମଣିଷ ପାଖରେ ଏଆଇ ଶିଖିବାର ବା ବ୍ୟବହାର କରିବାର ଜ୍ଞାନକୌଶଳ ନଥାଏ, ତେବେ ମଣିଷ ବହୁତ ପଛରେ ରହିଯିବ। ଏପରି ସ୍ଥିତିରେ ମଣିଷକୁ ସମୟ ଉପଯୋଗୀ ହେବାକୁ ଅଲ୍ଟମ୍ୟାନ୍ କହିଛନ୍ତି। ସୃଜନଶୀଳତା ଏବଂ ସାରା ଜୀବନ ଶିଖାଇବାର ମନୋବୃତ୍ତି ରହିବା ଆବଶ୍ୟକ। ଆଗାମୀ ବର୍ଷଗୁଡ଼ିକରେ ଏଆଇ କେବଳ ଶିଳ୍ପ ନୁହେଁ, ବରଂ ଆମର ଜୀବନଯାପନ ଶୈଳୀକୁ ମଧ୍ୟ ଏକ ପୁନଃ ଆକୃତି ଦେବ। କିନ୍ତୁ ଏଆଇର ମୂଳ ଲକ୍ଷ୍ୟ ହେଉଛି ପ୍ରଯୁକ୍ତି ବିଦ୍ୟାକୁ ସୁରକ୍ଷିତ, ନୈତିକ ଏବଂ ମାନବ କେନ୍ଦ୍ରୀୟ ରଖିବା। ତେବେ ଆଗାମୀ ଏଆଇ ବିଶ୍ୱରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଗାମୀ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।